ପ୍ରତ୍ୟେକ ଥର ଦୀପାବଳି ବାଣର ନୂଆ ନୂଆ ଟ୍ରେଣ୍ଡ ଆସେ, ଚକ୍ରିରୁ ଆରମ୍ଭ କରି ରକେଟ୍ ଝରଝରି ପର୍ଯ୍ୟନ୍ତ। କିନ୍ତୁ ଏହାର ପରିଣାମ ବେଶ ଭୟଙ୍କର ସାବ୍ୟସ୍ତ ହୁଏ। ଏଥର ଆସିଥିବା କାର୍ବାଇଡ୍ ଗନ୍ ଅର୍ଥାତ୍ ଦେଶୀ ପଟାକା ବନ୍ଧୁକ ବ୍ୟବହାର କରି 14 ପିଲା ଅନ୍ଧ ହୋଇଛନ୍ତି। 3 ଦିନରେ ମଧ୍ୟପ୍ରଦେଶରେ 122ରୁ ଅଧିକ ପିଲା ଗୁରୁତର ଆଖି ଆଘାତରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ଅକ୍ଟୋବର 18ରେ କାର୍ବାଇଡ୍ ଗନ୍ ବ୍ୟବହାର ଉପରେ ମଧ୍ୟପ୍ରଦେଶରେ ସରକାରଙ୍କ ନିଷେଧାଦେଶ ଜାରି ହୋଇଥିଲା। କିନ୍ତୁ ଏହା ସତ୍ତ୍ୱେ ବଜାରରେ ଏହାର ଖୋଲାଖୋଲି ବିକ୍ରି ହେଉଥିଲା। ଏ ବନ୍ଧୁକର ମୂଲ୍ୟ 150ରୁ 200 ଟଙ୍କା ମଧ୍ୟରେ। ତେବେ ଖେଳଣା ଭଳି ଦେଖାଯାଉଥିବା ଏହି ଗନ୍ ବମ୍ ଭଳି ଶବ୍ଦ କରେ। ହମିଦିଆ ହସ୍ପିଟାଲରେ ଏବେ ସୁସ୍ଥ ହେଉଥିବା 17 ବର୍ଷୀୟ ନେହା କହିଛନ୍ତି ଯେ କାର୍ବାଇଡ୍ ଗନ୍ ଯେତେବେଳେ ଫାଟିଲା, ତାଙ୍କ ଆଖି ସମ୍ପୂର୍ଣ୍ଣ ଜଳିଲା, ସେ ଆଉ କିଛି ଦେଖିପାରୁନାହାନ୍ତି। ଆଉ ଜଣେ କହିଛନ୍ତି, ସୋସିଆଲ ମିଡିଆରେ ଭିଡିଓ ଦେଖିବା ପରେ ଘରେ ଏଭଳି ବନ୍ଧୁକ ତିଆରି କରିବାକୁ ଚେଷ୍ଟା କରିଥିଲେ ଆଉ ତାହା ତାଙ୍କ ମୁହଁରେ ଫାଟିବାରୁ ତାଙ୍କ ଆଖି ସେ ହରାଇଛନ୍ତି।
आँख तो वैसे ही अपनी बहुत सेंसिटिव पार्ट होती है और ज़रा सी चीज़ में काफ़ी नुकसान कर सकती है, तो ये तो काफ़ी मतलब गंभीर विषय है। और जैसा आपको पता होगा कि जो वेल्डिंग का काम करते हैं वो लोग भी चश्मा पहन के करते हैं, उसमें भी वही समस्या आती है, आँख में अगर चिंगारी चली जाती है तो सेम थिंग फटाके टाके चलाते समय विशेष सावधानी रखनी चाहिए। बच्चों को तो खासतौर से अपनी देखरेख में चलाएँ और तो अगर कहीं समस्या आती है तो तत्काल नज़दीकी चिकित्सा स्वास्थ्य केंद्र में जाके उसका उपचार करें।
ପ୍ରତ୍ୟେକ ଥର ଦୀପାବଳି ବାଣର ନୂଆ ନୂଆ ଟ୍ରେଣ୍ଡ ଆସେ, ଚକ୍ରିରୁ ଆରମ୍ଭ କରି ରକେଟ୍ ଝରଝରି ପର୍ଯ୍ୟନ୍ତ। କିନ୍ତୁ ଏହାର ପରିଣାମ ବେଶ ଭୟଙ୍କର ସାବ୍ୟସ୍ତ ହୁଏ। ଏଥର ଆସିଥିବା କାର୍ବାଇଡ୍ ଗନ୍ ଅର୍ଥାତ୍ ଦେଶୀ ପଟାକା ବନ୍ଧୁକ ବ୍ୟବହାର କରି 14 ପିଲା ଅନ୍ଧ ହୋଇଛନ୍ତି। 3 ଦିନରେ ମଧ୍ୟପ୍ରଦେଶରେ 122ରୁ ଅଧିକ ପିଲା ଗୁରୁତର ଆଖି ଆଘାତରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ଅକ୍ଟୋବର 18ରେ କାର୍ବାଇଡ୍ ଗନ୍ ବ୍ୟବହାର ଉପରେ ମଧ୍ୟପ୍ରଦେଶରେ ସରକାରଙ୍କ ନିଷେଧାଦେଶ ଜାରି ହୋଇଥିଲା। କିନ୍ତୁ ଏହା ସତ୍ତ୍ୱେ ବଜାରରେ ଏହାର ଖୋଲାଖୋଲି ବିକ୍ରି ହେଉଥିଲା। ଏ ବନ୍ଧୁକର ମୂଲ୍ୟ 150ରୁ 200 ଟଙ୍କା ମଧ୍ୟରେ। ତେବେ ଖେଳଣା ଭଳି ଦେଖାଯାଉଥିବା ଏହି ଗନ୍ ବମ୍ ଭଳି ଶବ୍ଦ କରେ। ହମିଦିଆ ହସ୍ପିଟାଲରେ ଏବେ ସୁସ୍ଥ ହେଉଥିବା 17 ବର୍ଷୀୟ ନେହା କହିଛନ୍ତି ଯେ କାର୍ବାଇଡ୍ ଗନ୍ ଯେତେବେଳେ ଫାଟିଲା, ତାଙ୍କ ଆଖି ସମ୍ପୂର୍ଣ୍ଣ ଜଳିଲା, ସେ ଆଉ କିଛି ଦେଖିପାରୁନାହାନ୍ତି। ଆଉ ଜଣେ କହିଛନ୍ତି, ସୋସିଆଲ ମିଡିଆରେ ଭିଡିଓ ଦେଖିବା ପରେ ଘରେ ଏଭଳି ବନ୍ଧୁକ ତିଆରି କରିବାକୁ ଚେଷ୍ଟା କରିଥିଲେ ଆଉ ତାହା ତାଙ୍କ ମୁହଁରେ ଫାଟିବାରୁ ତାଙ୍କ ଆଖି ସେ ହରାଇଛନ୍ତି।
आँख तो वैसे ही अपनी बहुत सेंसिटिव पार्ट होती है और ज़रा सी चीज़ में काफ़ी नुकसान कर सकती है, तो ये तो काफ़ी मतलब गंभीर विषय है। और जैसा आपको पता होगा कि जो वेल्डिंग का काम करते हैं वो लोग भी चश्मा पहन के करते हैं, उसमें भी वही समस्या आती है, आँख में अगर चिंगारी चली जाती है तो सेम थिंग फटाके टाके चलाते समय विशेष सावधानी रखनी चाहिए। बच्चों को तो खासतौर से अपनी देखरेख में चलाएँ और तो अगर कहीं समस्या आती है तो तत्काल नज़दीकी चिकित्सा स्वास्थ्य केंद्र में जाके उसका उपचार करें।